ହ୍ୟାଲୋ ଏଭ୍ରିୱାନ୍, ତ ସଣ୍ଡେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଏଇଠି ପ୍ରିସୁର ମୋର ଉଠିଗଲୁଣି, ତାର ମୋର ବସି ଭିଡ଼ିଓ କରୁଥିଲୁ। ତାପରେ ବାସ ବଡ଼ବୋଉ ବି ଆସିଗଲା। ବାସ ସହିତ କଥା ହେଇକି ତାପରେ ସେ ବି ପଳେଇଲା ପରେ ଆମେ ଗଲୁ ଦହିବରା ଖାଇବା ପାଇଁ। ଆଜି ଭାଇ ସକାଳୁ ଦହିବରା ଆଣିଥିଲା। ତ ଖାଇ ପିଇ ସାରି ଗ୍ରୁନୁକୁ ଗାଧେଇ ପାଧେଇ ଶୋଇଦେଇ ତାପରେ ଟିସା ସ୍ନେହା ଆସିଥିଲା। ଆଉ ଯେହେତୁ ଆଜି ପଞ୍ଚୁକର ଲାଷ୍ଟ ଦିନ, ତ ସେଥିପାଇଁ ଘରେ ସାଧା ହେଇଛି। ସାଧାରେ କ'ଣ ବନ୍ଧାକୋବି ହେଇଥିଲା। ତ ଖାଇ ପିଇ ସାରି ଶୋଇକି ଉଠିକି ଆମେ ଭାଉଜଙ୍କର ମୋର ଚାଲିଲୁ ଟିକେ ବଜାର, କାରଣ ଭାଇ ଆଗକୁ ଭାଇର ବାର୍ଥଡେ ଆସୁଛି, ତ ସେଥିପାଇଁ ଆମେ ଏବେ ଟିକେ ବଜାର ଯାଉଛୁ। ତ ଆମେ ଫାର୍ଷ୍ଟ ରିଲାଏନ୍ସ ଟ୍ରେଣ୍ଡରେ ଆସି ପହଞ୍ଚିଲୁ, ବଟ୍ ସେଠି କିଛି ଭଲ ଲାଗିଲାନି। ତ ପୁଣି ଆମେ ସେଠୁ ଫେରିକି ଗଲୁ ମେଟ୍ରୋ ବଜାର। ତ ମେଟ୍ରୋ ବଜାରରେ ଭାଇର ଦେଖୁଥିଲୁ, ବଟ୍ ସେଠି ବି କିଛି ଭଲ ଲାଗିଲାନି। ତ ସେଥିପାଇଁ ତାର କ୍ୟାନସଲ୍ କରି ଆମେ ଝିଅର ଏଇଠି ସବୁ ଦେଖୁଥିଲୁ। ତ ଆମେ ଯାହା ଯାଇଥିଲୁ ଆଣିବାକୁ ସେ ତ ହେଲାନି, ବଟ୍ ଝିଅ ପାଇଁ କିଛିଟା ଜିନିଷ ନେଇ ଭାଉଜ ଆସିଲେ ତାଙ୍କ ଘରକୁ। ତ ତାଙ୍କ ଘରୁ ପୁଣି ବାହାରିକି ଆମେ ଯାଇକି ଟିକେ ଗୁପଚୁପ୍ ଖାଇକି, ଭାଇ ପାଇଁ ପାର୍ସଲ୍ ନେଇକି ମୁଁ ଟିକେ ଚୁରମୁର ଖାଇଲି। ତ ଏତିକି ଖାଇକି ଆମେ ଘରେ ଆସି ପହଞ୍ଚିଲା ବେଳେ ଦେଖିଲା ବେଳକୁ ବାସ ଆସିଥିଲା ପୁଣି। ତ ବାସ ସହିତ ପୁଣି ଟିକେ ଗପି ଦେଇ ଏତିକି କରି ଆଜିର ବ୍ଲଗ୍ଟି ଏଇଠି। ଭିଡ଼ିଓଟି କେମିତି ଲାଗେ ନିଶ୍ଚିତ କମେଣ୍ଟରେ କହିବେ।